ଆଜି ଯେଉଁ SP sir ଆସିଥିଲେ ଆଉ ତାଙ୍କ ସହିତ ଯେଉଁ ସାର୍ ଆସିଥିଲେ, ସେ ଆମକୁ ବହୁତ ଗୁଡ଼ାଏ ଶିକ୍ଷା ଦେଲେ କି ସେକ୍ସୁଆଲ୍ ହାରାସମେଣ୍ଟ ହେଉ, ମେଣ୍ଟାଲି ହାରାସମେଣ୍ଟ ହେଉ, ଝିଅମାନେ ଯେତିକି ହାରାସମେଣ୍ଟ ହେଉଛନ୍ତି। ମୁଁ ବି ଆଶ୍ଚର୍ଯ୍ୟ ହେଉଛି କି ସରକାର ଏତେ ଆମ ପାଇଁ ଯେଉଁ ଯୋଜନା ରଖିଛନ୍ତି। ସାର୍ ଯେମିତି କହିଲେ କି ଛତାଟା ଆମେ ୟୁଜ୍ ନ ଜାଣିଥିଲେ ଆମେ କରିପାରିବାନି, ତ ଏତେ ଗୁଡ଼ାଏ ଯୋଜନା ରଖିଛନ୍ତି, ତାର ଆମେ ବ୍ୟବହାର ଜାଣିନାହାନ୍ତି। ତ ସେଇଗୁଡ଼ାକ ତାର କ'ଣ ବ୍ୟବହାର, କେଉଁ ଧାରାରେ କ'ଣ ଅଛି, ସେଇ ଲ ଗୁଡ଼ିକ ଆମେ ଜାଣିଲୁ ଆଉ ବହୁତ ଉପକୃତ ମଧ୍ୟ ହେଲୁ ଆମେ ଏଥର। ଆଜିଠୁ ଆମେ କହିବୁ କି ଆମେ ଡରିବୁନି ଆଉ ଯାହା ବି ଯେତେବେଳେ ପ୍ରୋବ୍ଲେମ୍ ହୁଏ, ଆମେ ତାକୁ ବହୁତ ଭଲ ଭାବରେ ଫେସ୍ କରିବୁ। ଆଉ ମୁଁ thank you ଜଣେଇବି ସାର୍ମାନଙ୍କୁ, ଆପଣମାନଙ୍କୁ ମଧ୍ୟ। ଆପଣମାନେ ତ ଏଇଠି ଥିଲେ, ଜାଣିଛନ୍ତି, ସେ ବହୁତ ଆମକୁ ଏଇ ଯୋଜନା ବିଷୟରେ କହିଲେ, ଯୋଜନା ବିଷୟରେ ଅବଗତ କରାଇଲେ। ତ ମୁଁ thank you ଜଣାଇବି ତାଙ୍କୁ। ଆମେ ବହୁତ ଏବେ ସେଫ୍ଟି ଫିଲ୍ କରୁଛୁ ଆଉ ନିଜେ ନିଜର ସେଫ୍ଟି କରିପାରିବୁ, ନିଜେ ନିଜକୁ ଲଢ଼ିପାରିବୁ ଆଉ ସମସ୍ତଙ୍କୁ ଆୱାରନେସ୍ ମଧ୍ୟ ଦେଇପାରିବୁ। Thank you.
Participate ତ ସାର୍ ଦୂରର କଥା। ଫାର୍ଷ୍ଟ ଥିଙ୍ଗ, ଆମେ ହେଉଛୁ ନାରୀ। କେତେ ସାରା ଆଇନ ହେଇଛି, ବହୁତ କିଛି ଆଇନ ସରକାର କରିଛନ୍ତି ନାରୀ ସଶକ୍ତକରଣ ପାଇଁ। ଆମକୁ ସଶକ୍ତ ହବାର ଅଛି। ଫାର୍ଷ୍ଟ ଥିଙ୍ଗ, ସାର୍ ଆଜି ଆସିଲେ, ଆମକୁ ଡେସ୍କ୍ରିପସନ ଦେଲେ କି ତମକୁ ଏଇଟା କରିବାର ଅଛି, ଏଇଟା କରିବାର ନାହିଁ, ତମେ କିପରି 112 ନମ୍ବରକୁ ଡାଏଲ କରିବ, ଲୋକାଲ ପୋଲିସ ଷ୍ଟେସନକୁ ଯାଇକି ଆମର ହେଲ୍ପ ନେଇପାରିବ। ଆମେ ହେଲ୍ପ ନେଇପାରିବୁ ଆଜ୍ଞା, କିନ୍ତୁ ତା ପୂର୍ବରୁ ଆମେ ନିଜକୁ ଫାର୍ଷ୍ଟ ଖରାପ ଲୋକଠୁ ଦୂରେଇ ରଖିବା ଉଚିତ। ଯଦି ବା ଖରାପ ଲୋକ ଆମ ପାଖକୁ ଆସିଲା, ଆମେ ନିଜକୁ ଡିଫେଣ୍ଡ କରିବା। ମୁଁ ତ ଏବେ ନିଜେ ହିଁ, ଆପଣମାନେ ବି ଏଇଠି ଥିଲେ, ଦେଖିଛନ୍ତି, ମୁଁ 112କୁ କଲ୍ କଲି, ୱିଦିନ୍ 1.53 second, 1 minute 53 second ଭିତରେ ସେମାନେ ମୋତେ ଆଉ ଥରେ କଲ୍ କଲେ କି ଆପଣ କୋଉଠି ଅଛନ୍ତି, ଏକ୍ଜାକ୍ଟ ଲୋକେସନ କୁହନ୍ତୁ, ଆମେ ଯାଇକି ପହଞ୍ଚୁଛୁ। ଆଉ ସେଇ କଲ୍ କରିବାର 2 ମିନିଟ୍ ବି ହେଇନି, ଆମର ସେଇ ଥାନାର ସାର୍ ସେ ଆସିକି ପହଞ୍ଚିଗଲେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନେକ୍ସଟ ସୌମ୍ୟାଶ୍ରୀ ବିଶିର କେସ୍ ଯେମିତି ଆମର ଓଡ଼ିଶାରେ ଆଉ ନ ହଉ। ଏତିକି ତ ଆଜି ସାର୍ ଆମକୁ ଆସୁରାନ୍ସ ଦେଲେ କି ଆମ କେଉଁଝରରେ ଏମିତି କେବେ ବି ଆଉ ହବନି। ତ ସେଥିପାଇଁ ଆମର କେଉଁଝର ପୋଲିସ ପ୍ରଶାସନ, ଘସିପୁରା ଥାନାର ପୋଲିସ ପ୍ରଶାସନ ସମସ୍ତ
ଦେଖନ୍ତୁ, ଆମେ ଆଜି ୱୁମେନ୍ ସେଫ୍ଟି ଟପିକକୁ ନେଇକି କନକ ମଞ୍ଜରୀ କଲେଜରେ ସଚେତନତା ପାଇଁ ଆସୁଛୁ। ଆମେ ଯେଉଁ ଅନୁଭବ କରିଛୁ କି ଆମର ବହୁତ ଛୋଟ ଛୋଟ ଝିଅମାନେ ଯେଉଁ ମେକାନିଜମ ଡେଭଲପ୍ କରାହେଇଛି ସେଇଟା ବିଷୟରେ ଜାଣୁନାହାନ୍ତି, 112 ବିଷୟରେ ଜାଣୁନାହାନ୍ତି, ନା ପୁଲିସ ସହିତ କେମିତି ସମ୍ପର୍କ କରିବା ଇମର୍ଜେନ୍ସିରେ, ନା ହେଲେ ଅଦରୱାଇଜ ତାଙ୍କର କମ୍ପ୍ଲେଣ୍ଟ କରିଲେ କେମିତି ସମ୍ପର୍କ କରିବା, ସେଇଟା ଜାଣୁନଥିଲେ। ଆମର ଏଇଟା ପ୍ରୟାସ ରହୁଛି ପୁରା ଜିଲ୍ଲାରେ ସମସ୍ତେ IIC, SDPO ମାନେ ଯିବେ, ଯେତିକି ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି ତା ଭିତରେ ଯାଇକି ସମସ୍ତଙ୍କୁ ଆୱେର କରିବେ। ଯଦି ସେମାନେ ଡିଷ୍ଟ୍ରେସରେ ଅଛନ୍ତି, ଆମ ପାଖରେ ଆସନ୍ତୁ। ଯଦି ପ୍ରୋବ୍ଲେମ ବି ଆମର ନାହିଁ, ଆମେ ତାଙ୍କୁ ରାଇଟ୍ ରାସ୍ତା ଦେଖାଇକି ତାଙ୍କ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆମେ ଗୋଟେ SP officer ବି ନମ୍ବର ଦେଇଛୁ ଏଠି, ଯେଟା 24/7 ଚାଲିବ। ତା ଉପରେ ହ୍ୱାଟ୍ସଆପ୍ ମେସେଜ କରିଲେ ବି ଆମେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରୁଛୁ, ତାକୁ ଆମେ ରିଭ୍ୟୁ କରିକି ଯଥୋଚିତ ଆକ୍ସନ୍ ନେବୁ ସମସ୍ତଙ୍କ ସହିତ। ଏଇଟା ବ୍ରଡ ଆୱାରନେସ୍ ପ୍ରୋଗ୍ରାମ, ଏଇଟା କଣ୍ଟିନ୍ୟୁଅସଲି ଚାଲିବ। ଆଉ ଏଇଟା ଆମର ମାନେ ଉଦ୍ଦେଶ୍ୟ ଅଛି କି ସମସ୍ତେ ଜାଣନ୍ତୁ ଏ ସିଷ୍ଟମ ବିଷୟରେ, ଆମ ପାଇଁ ବି ସୁବିଧା ହବ। ଆମେ ଯେତେ ଜଲ୍ଦି ଇନଫର୍ମେସନ ପାଇବ, ସେତେ ଜଲ୍ଦି ଆମେ ଆକ୍ସନ କରିପାରିବୁ। Thank you.